ନକ୍ସଲ ମୁକ୍ତ ହେବ ଓଡ଼ିଶା। ରାଜ୍ୟ ସରକାରଙ୍କ ନୂଆ ରୋଡ ମ୍ୟାପ୍। ଥଇଥାନ ପ୍ୟାକେଜକୁ ବୃଦ୍ଧି କଲେ ସରକାର। ନକ୍ସଲ ମୁକ୍ତ ଦେଶ ଓ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ରୋଡ ମ୍ୟାପ୍ ତିଆରି କରାଯାଇଛି। ଅନ୍ୟ ରାଜ୍ୟର ନକ୍ସଲଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ଗତ 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ କରାଯାଇଛି ଆତ୍ମସମର୍ପଣର ପ୍ୟାକେଜ। ଏଣିକି ଆତ୍ମସମର୍ପଣର 60 ଦିନ ଭିତରେ ମିଳିବ ଥଇଥାନ ସୁବିଧା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଥଇଥାନ ତଥା ପୁନର୍ବାସ ନୀତିରେ ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତିରେ କୁହାଯାଇଛି ଯେ ଓଡ଼ିଶାରେ ସକ୍ରିୟ ନକ୍ସଲଙ୍କୁ ମିଳିବ ଯୋଜନାର ସବୁ ସୁବିଧା। ମୁଣ୍ଡଜାମିନୀ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ରୀୟ କମିଟି ବା ପଲିଟିବ୍ୟୁରୋ ସଭ୍ୟଙ୍କୁ ସର୍ବାଧିକ 1.10 କୋଟି ଟଙ୍କା ମିଳିବ। ରାଜ୍ୟ କମିଟି ସଦସ୍ୟ ଆତ୍ମସମର୍ପଣ କଲେ ମିଳିବ 55 ଲକ୍ଷ। ସେହିପରି ଆଞ୍ଚଳିକ କମିଟି ସଭ୍ୟଙ୍କୁ ମିଳିବ 33 ଲକ୍ଷ ଟଙ୍କା। ଏହା ସହିତ 5 ଲକ୍ଷରୁ ଅଧିକ ପୁରସ୍କାର ଥିବା ନକ୍ସଲଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରହିଛି। ଏଲ୍ଏମ୍ଜି ବନ୍ଧୁକ ପାଇଁ 4.95 ଲକ୍ଷ ଓ AK-47 ପାଇଁ 3.30 ଲକ୍ଷ ଟଙ୍କା ରହିଛି। ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ 1.65 ଲକ୍ଷ ଟଙ୍କା ଅଲଗା ଦିଆଯିବ। ଗୋଟିଏ ଗ୍ରେନେଡ୍ ପାଇଁ 550 ଟଙ୍କା ଓ ପ୍ରତି ଗୁଳି ପାଇଁ 55 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। କୌଣସି ନକ୍ସଲ ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ଅତିରିକ୍ତ 25,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ ସରକାର। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା ଲକ୍ଷ୍ୟରେ ରହିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.